ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲୀନା ସାମଲ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲାକୁ। ଦର୍ଶକ ବନ୍ଧୁ, ଆଜିର ପାଲାର ଗାୟିକା ଅଛନ୍ତି ବୃନ୍ଦାବତୀ ଦାସ।
ଗଗନ ବାବୁ,
ହେଲେ ଦିଦି,
ଶ୍ରୀ ଚୈତନ୍ୟ ମହାପ୍ରଭୁ ପ୍ରମାଣ କଲେ।
କଣ କଲେ?
କଣ କହିଲେ?
କଣ କହିଲେ?
କହିଲେ ଲକ୍ଷେ ଜନ୍ମ କରୁ ଯେବେ ଏ ନାମ ସଂକୀର୍ତ୍ତନ, ଲକ୍ଷେ ଜନ୍ମ କରୁ ଯେବେ ନାମ ସଂକୀର୍ତ୍ତନ, ତଥାପି ନ ମିଳେ ତୋତେ ଭଜରେ ନନ୍ଦନ, ଲକ୍ଷେ ଜନ୍ମ କରୁ ଯେବେ ନାମ ସଂକୀର୍ତ୍ତନ, ଲକ୍ଷେ ଜନ୍ମ କଲେ ନାମ ସଂକୀର୍ତ୍ତନ, ତଥାପି ତତେ ନ ମିଳେ ସେଇ ବଜେରେ ନନ୍ଦନ। ହଜାର ଦିନ ନାମ କଲେ କଣ ହବ?
ଦିଦି, ଆପଣ ଯାହା କହୁଛନ୍ତି ଠେକିଏ କଥା।
କଣ? ଭକ୍ତ କବି ଦୀନକୃଷ୍ଣ ଦାସ ପ୍ରମାଣ କଲେ। ଗଗନ ବାବୁ, କଣ ପ୍ରମାଣ କଲେ?
ଆଜ୍ଞା। କଣ?
କହିଲେ କଳିରେ କରି ସଂଘାତ, ଉପରେ କରି ସଂଘାତ, ନଥିବ ଯମଦଣ୍ଡ ବ୍ୟଥାକୁ। କାହିଁକି? କହିଲେ କୃଷ୍ଣ ନାମରେ ପାପ କ୍ଷୟ ଯେତେ, କୃଷ୍ଣ ନାମରେ ପାପ କ୍ଷୟ, କଟି ନ ପାରେ ପାପି ସେ। କହିଲେ କୃଷ୍ଣ ନାମରେ ପାପି ପାପ ଯେତେ ଯେତେ ବି କରିଥାଉ ଜଣେ ପାପି, କୃଷ୍ଣ ନାମକୁ ସ୍ମରଣ କଲେ, କୃଷ୍ଣ ନାମକୁ ମୁଖରେ ଗାନ କଲେ, ପଠନ କଲେ, ଆଜ୍ଞା ପାପି ତରିଯାଏ। କିନ୍ତୁ ଚୈତନ୍ୟ ମହାପ୍ରଭୁ କହିଲେ ଲକ୍ଷେ ଜନ୍ମ କରୁ ଯେବେ ନାମ ସଂକୀର୍ତ୍ତନ, ତଥାପି ନ ମିଳେ ତତେ ବଜେରେ ନନ୍ଦନ। କିନ୍ତୁ ଭକ୍ତ କବି ଦୀନକୃଷ୍ଣ ଦାସ କହିଲେ ପାପି ଯେତେ ପାପ କରିଥାଉ, ଥରୁଟିଏ ଯଦି ସେଇ କୃଷ୍ଣଙ୍କର ନାମକୁ ସ୍ମରଣ କରିବ, ମନନ କରିବ, ଇଏ ପାପ ତାପରୁ ତରିଯିବ। କେମିତି ତରିବ? କହିଲେ କର ହେ କୃଷ୍ଣ ନାମକୁ କୀର୍ତ୍ତନ, କର୍ଣ୍ଣରେ ଶୁଣ କୃଷ୍ଣ କଥା ମାନ, କର୍ଣ୍ଣରେ ଶୁଣ କୃଷ୍ଣ କଥା ମାନ, କର୍ଣ୍ଣରେ ଶୁଣ କୃଷ୍ଣ କଥା। ତେଣୁ ଆପଣ ମାନେ ଶ୍ରବଣ କଲେ କଣ ହେବ ନା କଳା କର ଅନ୍ଧାର ପ୍ରାୟ। ଅନ୍ଧାରକୁ ବିନାଶ କରେ କିଏ? ନା ଚନ୍ଦ୍ର ଆଲୋକ ବିନାଶ କରେ। ଆଜ୍ଞା ଅନ୍ଧକାର ଥିଲେ ଚନ୍ଦ୍ର ଆଲୋକ ପଡ଼ିଲେ ଅନ୍ଧକାର ବିନାଶ ହୋଇଯାଏ। ତେଣୁ ଇଏ ପାପ ତାପ ଅନ୍ଧାରକୁ ଦୂରୀଭୂତ କରିବ କିଏ? ନା କୃଷ୍ଣଙ୍କର ନାମ। ଯେମିତି ଚନ୍ଦ୍ର ଉଦୟ ହେଲେ ଅନ୍ଧାର ବିନାଶ ହୋଇଯାଏ, ଇଏ ଶରୀର ପାପ ତାପରେ ଥିବା ପଡି ରହିଥିଲେ କୃଷ୍ଣ ନାମକୁ ଆଲୋକରେ ଆଜ୍ଞା ଆମେ ଇଏ ପାପରୁ ମୁକ୍ତି ଲାଭ କରିବାରେ। କଣ ପ୍ରମାଣ ଦେଲେ ନେମାଳ ଗାଦିର ମହନ୍ତ ଅଚ୍ୟୁତାନନ୍ଦ ମହାପୁରୁଷ, ଯାହାକୁ ଆମେ ପାଲା ବୋଲି କହି ଆଜି ସମର୍ଥନ କରିଛେ, କାକର ଭିଜା ରାତିରେ ବସିକିରି ଶୁଣିଛେ। କଣ କହିଲେ? କହିଲେ ଏ ପାଲା କଣ, କେମିତି, କାହିଁକି? ଆଜ୍ଞା ଆପଣ ମାନେ ଧୀର ସ୍ଥିର ଶ୍ରବଣ କଲେ ବୁଝିପାରିବେ କଥାର। ଆଜି ପ୍ରମାଣ ଦେଲେ। କଣ ପ୍ରମାଣ ଦେଲେ? କହିଲେ ପାପ ଲାଘବ ହୋଇବ ଇଏ ମୋର ଶରୀର ବୈକୁଣ୍ଠେ ଯିବରେ, ପାପ ଲାଘବ ହୋଇବ ଇଏ ମୋର ଶରୀର ବୈକୁଣ୍ଠ ଯିବ, ଆତ୍ମା ବୈକୁଣ୍ଠେ ସ୍ଥାନ ପାଇବ ସୁଜନେ, ଆତ୍ମା ବୈକୁଣ୍ଠେ ସ୍ଥାନ ପାଇବ। ତେଣୁ ଏ ପାପ ଶରୀର କୋଉଠି ସ୍ଥାନ ପାଇବ ନା ଆପଣ ମାନେ ଶ୍ରବଣ କରିଥିଲେ, କୃଷ୍ଣର ନାମକୁ ମନନ କରିଥିଲେ, ପଠନ କରିଥିଲେ, ଆଜି ବୈକୁଣ୍ଠରେ ଗତି ପାଇବରେ। କୋଉଠି ଗତି ପାଇବ ନା ବୈକୁଣ୍ଠରେ। ଆଜ୍ଞା ଆପଣ ମାନଙ୍କ ସମ୍ମୁଖରେ ପୁଣି ଭକ୍ତ କବି ଦୀନକୃଷ୍ଣ ଦାସ ପ୍ରମାଣ ଦେଲେ। କହିଲେ କୁଧର ସମାନ ତୁଳାକୁ ଶିଖି, କୁଧର ସମାନ କଣାଏ ମାତ୍ର ନ ଦିଅଇ ରଖି।
ମାଲୋ ଗୋସାଇଁ ଜର ଆଇଲା, ମାଲୋ ଗୋସାଇଁ, ଏ ଛାତି ଧକ ଧକ ପେଟ ବିନ୍ଧିଲା,
ଜର ଆଇଲା, ଛାତି ଧକ ଧକ ପେଟ ବିନ୍ଧିଲା,
ଏ ପେଟରୁ ଯାଇ ସେ ମୁଣ୍ଡ ଧୋଇଲା,
ପେଟରୁ ଯାଇ ସେ ମୁଣ୍ଡ ଧଇଲା,
ଏ ତାହା ପାଖେ ଯାଇ ମନ ରହିଲା।
ତାହା ପାଖେ ଯାଇ ମନ ରହିଲା।
ଚାପିଦବା, ଚାପିଦବା।
କଣ କଣ ଚାପିବ?
ନାଇଁ ଦିଦି,
ଆରେ ର, ମୁଁ ଗୋଟା କଣ ଆଲୋଚନା କରୁଥିଲି, ତମେ କଣ ଆଲୋଚନା କଲ?
ହଁ, ଆମର ସେ ପଦ ପଦ ପାଟିରେ ପଶିଲା, ଆମର ଗୋଟା ଆରମ୍ଭ କରିଦେଲୁ ଆଉ।
କାଇଁ
ନା ନା ନା, କାଉ ରାବିବାକୁ ତାଳ ପଡିବାକୁ।
ର କଣ?
ଆପଣ ଯୋଉ ସ୍ୱର ଦେଲେନି,
ହଁ,
ହଁ,
ସେ ତାକୁ ସରସ୍ୱତୀ ମା କୁତୁ କୁତୁ କଲେ, ସେଥିପାଇଁ ସେ ଉଠିଗଲା।
ଆରେ ଗଗନ ବାବୁ, ତମର ଏଇଟା କଣ?
ତୁମର ସେଇଟା କଣ?
ଏଟା ହଉଛି ଭକ୍ତ କବି ଦୀନକୃଷ୍ଣ ଦାସ ପ୍ରମାଣ କଲେ, କହିଲେ କୁଧର ସମାନ ତୁଳାକୁ ଶିଖି କଣାଏ ମାତ୍ର ନ ଦିଏଇ ରଖି। କହିଲେ ତୁଳା ଗଦାରେ ଶିଖି ବୋଲନ୍ତେ ନିଆଁ ଅଗ୍ନି ସଂଯୋଗ କରିଦେଲେ ଯେତେ ବଡ ପାହାଡ ପର୍ବତର ତୁଳା ଥାଉ ଗୋଟିଏ ଅର୍ଦ୍ଧ ନିଶ୍ୱାସରେ ପୋଡି ଜାଳି ଛାରଖାର କରିଦିଏ।
ବାବା ଆଉ
କହିଲେ ହେ ଭଗବତ ପ୍ରେମୀ, ହେ ସାଧୁ ସନ୍ଥ ସଜ୍ଜନ, ଆପଣ ମାନେ କଣ କରନ୍ତି ନା ଏ ପାପ ଗଦା ହଉଛି ତୁଳା ରୂପକ ଗଦା।
ପ୍ରେମୀ ବାବା
ତେଣୁ ଆଜ୍ଞା କୃଷ୍ଣ ନାମକ ଅଗ୍ନିକୁ ସଂଯୋଗ କରିଦିଅ, ତେଣୁ ଏ ପାପ ତାପରୁ ଆମେ ମୁକ୍ତି ଲାଭ କରିଯିବା। ତେଣୁ ଆପଣ ମାନଙ୍କ ସମ୍ମୁଖରେ ଆଜି ଉଦାହରଣ ସ୍ୱରୂପ ଗୋଟିଏ ବିଷୟବସ୍ତୁ ରଖିବି। ଏଇ କୃଷ୍ଣ ନାମକୁ ଶ୍ରବଣ କରି, କୃଷ୍ଣ ନାମକୁ ମନନ କରି, କୃଷ୍ଣ ନାମକୁ ପଠନ କରି ଏ ଭାରତର ସମ୍ବିଧାନ ଜଣେ ନାରୀ, ଗୋଟିଏ ଝିଅ ଲୋ ମା, ସେଇ କୃଷ୍ଣ ପ୍ରେମରେ ପ୍ରେମାୟିତ ହୋଇଥିଲା। ନିଜର ତନୁ ମନ କଳେବରକୁ ସେଇ କୃଷ୍ଣ ତନୁରେ ମିଶେଇ ଦେଇଥିଲା ରେ।
ଏଇ
ମୁଁ ଆଜି ତାରି କଥା ଆପଣ ମାନଙ୍କ ସମ୍ମୁଖରେ ପରିବେଷଣ କରିବାକୁ ଯାଉଛି।
ହେଇ ହେଇ, କିଏ ସେ?
କିଏ ସେ ଝିଅ? ଭାରତ ବର୍ଷରେ ଶ୍ରେଷ୍ଠ ନାୟିକା ଯିଏ ହଉଛନ୍ତି ଆଜ୍ଞା ଭକ୍ତ ପ୍ରବୀରା, ତାଙ୍କରି କଥା ମୁଁ ଆପଣ ମାନଙ୍କ ସମ୍ମୁଖରେ କହିବାକୁ ଯାଉଛି।
ହଁ,
ଭାରତର ଇତିହାସ କଥା ଆଜ୍ଞା। ସେଦିନ ହେଇଛି କଣ ନା ମଧୁ ଚାନ୍ଦିନୀ ରାତି ପୂର୍ଣ୍ଣ ପରବ ତିଥି ଇଏ ନୀଳ ନଭେ ତାରକା ଇଏ ଶୁଭ୍ର ରଜତ ଜ୍ୟୋତି, ଇଏ ହୋତାଏ ବସୁମତୀ, ଇଏ ଜାଗେ ନବ ଦମ୍ପତି ଅତି।
କଣ ହେଲା?
ସେ ସୁଧ୍ୟମତୀ, ସେ ସୁଧ୍ୟମତୀ, ସେ ରାଜ ଦେମା ଅଲ୍ୟଳିୟ, ସେ ଜିତଳ ତୋରଣେ ବସ, ସେ ଜିତଳ ତୋରଣେ ବସ। କେମିତି ଦେଖିବା ଏକ ଭାଇ ଦେଖିବା। କହିଲା ଯେ କଲା ଚାନ୍ଦ ରାତି ପୂର୍ଣ୍ଣ ଆକାଶ କ୍ଷିତି, ଯେ କଲା ଚାନ୍ଦ ରାତି ନୀଳ ଆକାଶ କ୍ଷିତି, କେଡ଼େ ସୁନ୍ଦର ମହାମତି ରେ ସୁଧମତୀ, ସୁଧମତୀ ଏବେ ସୁଧମତୀ, ରାଜ ଦେମା ଓଲ୍ୟଳି ଅତି। ଆରେ ଦି ତୋର ତୋର ବସତି, ଆରେ ଦେ କଲା ଚାନ୍ଦ ରାତି ନୀଳ ଆକାଶ କ୍ଷିତି, ଦେ କଲା ଚାନ୍ଦ ରାତି ନୀଳ ଆକାଶ କ୍ଷିତି, କେଡ଼େ ସୁନ୍ଦର ମହା ମତିରେ ସୁଧ୍ୟମତୀ, କେଡ଼େ ସୁନ୍ଦର ମହା ମତିରେ ସୁଧ୍ୟମତୀ। ହେଇ ଯା ହେଇ ଯା ହେଇ ଆରେ ସୁନ୍ଦର ମହା ମତିରେ ସୁଧ୍ୟମତୀ।
ମାଲୋ ଛେଚି ଦେଇଯିବି।
ହବନି, ଦାବି ଦେଇଯିବୁ।
ଆଜି କି ଆନନ୍ଦ ବେଳରେ
ହ୍ୟାଲୋ।
ମୁଁ ତ ପ୍ରଭୁଙ୍କୁ କରିଲି କୋଳ। ସେଇ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ରଚିତରୁ ଏ ଅଧମ ଏ ଭଜନଟି ଆପଣମାନଙ୍କୁ ଶୁଣାଉଛି। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର, ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦ ଏକବାର ହରି ବୋଲ। ପ୍ରେମାନନ୍ଦରେ ଯେ ନିତ୍ୟାନନ୍ଦ ହେଲି, ସଦାନନ୍ଦରେ ପାଗଳରେ ମୁଁ ତ ପ୍ରଭୁଙ୍କୁ କରିଲି କୋଳ। ଆଜି କି ଆନନ୍ଦ ବେଳରେ ମୁଁ ତ ପ୍ରଭୁଙ୍କୁ କରିଲି କୋଳ। ଆଜି କି ଆନନ୍ଦ ବେଳରେ ମୁଁ ତ ପ୍ରଭୁଙ୍କୁ କରିଲି କୋଳ। ପ୍ରେମାନନ୍ଦରେ ଯେ ନିତ୍ୟାନନ୍ଦ ହେଲେ, ପ୍ରେମାନନ୍ଦରେ ଯେ ନିତ୍ୟାନନ୍ଦ ହେଲେ, ସଦାନନ୍ଦରେ ପାଗଳରେ ମୁଁ ତ ପ୍ରଭୁଙ୍କୁ କରିଲି କୋଳ। ଆଜି କି ଆନନ୍ଦ ବେଳରେ ମୁଁ ତ ପ୍ରଭୁଙ୍କୁ କରିଲି କୋଳ। ବାଳୁତ ଭାବରେ ତୁମ୍ଭେ ଦେଲ ଦେଖା, ଅନ୍ଧର ଲଉଡ଼ି ଅଭିରାମ ସଖା। ବାଳୁତ ଭାବରେ ତୁମ୍ଭେ ଦେଲ ଦେଖା, ଅନ୍ଧର ଲଉଡ଼ି ଅଭିରାମ ସଖା। ଏହି ସୁଦୟା ଯେ କରିଥିବ ମତେ, ଏହି ସୁଦୟା ଯେ କରିଥିବ ମତେ, ହୁଅ ମୋ ଗଳାର ମାଳରେ ମୁଁ ତ ପ୍ରଭୁଙ୍କୁ କରିଲି କୋଳ। ଆଜି କି ଆନନ୍ଦ ବେଳରେ ମୁଁ ତ ପ୍ରଭୁଙ୍କୁ କରିଲି କୋଳ। ଆଜି କି ଆନନ୍ଦ ବେଳରେ ମୁଁ ତ ପ୍ରଭୁଙ୍କୁ କରିଲି କୋଳ। ହସ୍ତରେ ମୁରଲୀ ନଥିଲ ତ ଧରି, ଗଳାରେ ତ ନାହିଁ ବଜୟନ୍ତୀ ମାଳି। ହସ୍ତରେ ମୁରଲୀ ନଥିଲ ତ ଧରି, ଗଳାରେ ତ ନାହିଁ ବଜୟନ୍ତୀ ମାଳି। ଭୃତ୍ୟ ଠାରେ କପଟ କରିଲେ, ଭୃତ୍ୟ ଠାରେ କପଟ କରିଲେ, କା ସଙ୍ଗେ କରିବ ଖେଳରେ ମୁଁ ତ ପ୍ରଭୁଙ୍କୁ କରିଲି କୋଳ। ଆଜି କି ଆନନ୍ଦ ବେଳରେ ମୁଁ ତ ପ୍ରଭୁଙ୍କୁ କରିଲି କୋଳ। ଆଜି କି ଆନନ୍ଦ କରିଲି କୋଳ। ଚତୁର୍ଭୁଜ ହୋଇ ଦେଲ ଦର୍ଶନ, ସୁଶକ୍ତି ଯୋଗରେ କିସ ପ୍ରୟୋଜନ। ଚତୁର୍ଭୁଜ ହୋଇ ଦେଲ ଦର୍ଶନ, ସୁଶକ୍ତି ଯୋଗରେ କିସ ପ୍ରୟୋଜନ। ଏଡ଼ିକି ହଟିଆ ହଟ ଚମଟିଆ, ଏଡ଼ିକି ହଟିଆ ହଟ ଚମଟିଆ, ହୋଇଗଲେ ବେନି ଫାଳରେ ମୁଁ ତ ପ୍ରଭୁଙ୍କୁ କରିଲି। ଆଜି କି ଆନନ୍ଦ ବେଳରେ ମୁଁ ତ ପ୍ରଭୁଙ୍କୁ କରିଲି କୋଳ। ଆଜି କି ଆନନ୍ଦ କୋଳ। ନିଷ୍ଠୁର ହେଲେ ତ ନ ଚଳିବ ହରି, ଶୁକ୍ଳାମ୍ବର ଧର ମୋର ଗଳା ମାଳି। ନିଷ୍ଠୁର ହେଲେ ତ ନ ଚଳିବ ହରି, ଶୁକ୍ଳାମ୍ବର ଧର ମୋର ଗଳା ମାଳି। କହେ ଅଭିରାମ ପ୍ରଭୁ ହେ, କହେ ଅଭିରାମ କୋଳ ହେ, ମୁଁ ତ ପ୍ରଭୁଙ୍କୁ କରିଲି କୋଳ। ଆଜି କି ଆନନ୍ଦ ବେଳରେ ମୁଁ ତ ପ୍ରଭୁଙ୍କୁ କରିଲି କୋଳ। ଆଜି କି ଆନନ୍ଦ ବେଳରେ ମୁଁ ତ ପ୍ରଭୁଙ୍କୁ କରିଲି କୋଳ।
କହିଲେ ଧୀର ଧନେ ଧୀରେ ଚିତେ କରନ୍ତୁ ଶ୍ରବଣ।
ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ ହଉ।
ଆଜି କି
ଆଜି କି ଆନନ୍ଦ ବେଳରେ
ଆଉ ଏ ଯାହା ଯାହା ନ୍ୟାୟମାନ ହେବ ଆଲୋଚନା। ଆଜି କି
ଆଜି କି ଆନନ୍ଦ ବେଳରେ ମୁଁ
ଆଉ ଯେତିକି ଜାଣିଛି ଚିତେ କହୁଛି ବୁଝାଇ,
ଆଜି କି
ଆନନ୍ଦରେ ବସି ଶୁଣିବେ ମୋ ଭଉଣୀ ଭାଇ।
ଆଜି କି ଆନନ୍ଦ।
ହେ ମୋର ଗୁଣଗ୍ରାହୀ ବିବେକ ମହୋଦୟ, ହେ ମୋର ପଣ୍ଡିତ ମଣ୍ଡଳୀ, ମୋର ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀ ମାନେ ଲକ୍ଷ୍ୟ ଦେଇଥିବେ।
ହଁ,
ମାଲ ତୁମରି କଥା ଆଜି ତୁମମାନଙ୍କୁ କହିବାକୁ ଯାଉଛି।
ଯାଉଛି।
ଆପଣ ମାନଙ୍କର କଥା ସେଦିନର ମା 3 ବର୍ଷର ଛୁଆଟିକୁ ଧରି ଆଜି ମା ତାର ବଡ ବି ଶିଖରକୁ ଚାଲି ଯାଇଛି। ବଡ ବି ଶିଖର ଅର୍ଥାତ ଛାତ ଉପରକୁ ଯାଇଛି। ଯେତେବେଳେ ଛାତ ଉପରକୁ ଯାଇଛି, କୋଳରେ ଧରିছিল ମା 3 ବର୍ଷର ପିଲାଟିଏ।
ହଁ,
3 ବର୍ଷର ପିଲାକୁ ଧରି ଯେତେବେଳେ ମା ତାର ଛାତ ଉପରେ ବସିଛନ୍ତି, ମା ଝିଅ ଦି ଜଣ, ଝିଅ ଆଜି ପଚାରୁଛି, କହିଲା ମା ଲୋ, ଘରେ ଥିଲୁ ଆଜି ବାହାରକୁ ଆସିଲୁ।
କଣ ବୋଲ? ହଁ
3 ବର୍ଷର ପିଲା ଆଜି ପଚାରୁଛି, ମା ଘରେ ଥିଲୁ ବାହାରକୁ ଆସିଲୁ, ଇଏ ବାହାର ମଳୟ ପବନ, ଇଏ ମୃଦୁ ମୃଦୁ ମଳୟ ଆଜି ଆମକୁ ସୁନ୍ଦର ଲାଗୁଛି, ମନକୁ ଆଜି ଆକର୍ଷଣ କରୁଛି, ମନକୁ ଆଜି ବିମୋହିତ କରିଦେଉଛି।
ହଁ, ମାଲୋ ମା, ଆମେ ଯୋଉ ଥିଲେ ଯୋଉ ଛାତ ପକା ଘରେ
କଣ ହେଲା
ଭାରି ଗରମ ଲାଗୁଥିଲା, ଆମେ ଟିକେ ଖୋଲା ପଡିଆକୁ ଆସିଲେ।
ମାରେ? ଏ ହଉଛି ଗ୍ରୀଷ୍ମ ଋତୁ।
ହଁ,
ଏ ଗ୍ରୀଷ୍ମ ଋତୁରେ ଏ ଯୋଉ ପବନ ଥିଲା, ଘରେ ଯୋଉ ପବନ ବାଜୁଥିଲା ସେ ଗରମ ଲାଗୁଥିଲା। ଏ ଛାତ ଉପରେ ଏ ଥଣ୍ଡା ପବନ ବାଜୁଛି, ମୃଦୁ ମୃଦୁ ମଳୟ ବହି ଆସୁଛି ଦକ୍ଷିଣ ଦିଗରୁ, ସେଥିପାଇଁ ଆଜି ଆମକୁ ଶାନ୍ତି ଲାଗୁଛି, ଆନନ୍ଦ ଲାଗୁଛି। କହିଲା ମା ଆଜି ବୁଝେଇଲା ଝିଅକୁ, କହିଲା ଲୋ ପାଗେଳି, କହିଲା ଶୁଣିବୁ କାହିଁକି ଏଇ ଗ୍ରୀଷ୍ମ ଋତୁର କଥା?
ବୋଲ
ଏ ଗ୍ରୀଷ୍ମ ଋତୁ କେମିତି ପୃଥିବୀ ପୃଷ୍ଠକୁ ଆସିଛି?
କେମିତି?
ଆପଣ ମାନଙ୍କର ମହାକବି କାଳିଦାସ ଋତୁ ସଂହାର କାବ୍ୟରେ ପ୍ରମାଣ ଦେଲେ।
କଣ
କହିଲେ ଆଜ୍ଞା ଗ୍ରୀଷ୍ମ ଋତୁ ଆଜି କେମିତି ପୃଥିବୀ ପୃଷ୍ଠକୁ ଗମନ କରିଛି, କେମିତି ଆସିଛି? କହିଲେ ପ୍ରଚଣ୍ଡ ସୂର୍ଯ୍ୟ ସୁହଣୟ ଚନ୍ଦ୍ରମା ସଦା ବଗାହ କ୍ଷେତବାରି ସଞ୍ଚୟ।
କେମିତି?
କହିଲେ ଦିନନ୍ତ ରମ୍ୟ ଭୂପ ଶାନ୍ତ ମନମତ ନିଦାଘ କାଳେ ମୁପାଗତ ପ୍ରିୟେ। କହିଲେ ପ୍ରଚଣ୍ଡ ସୂର୍ଯ୍ୟ ସୋହଣୀୟ ଚନ୍ଦ୍ରମା ସଦା ବଗାହ କ୍ଷେତବାରି ସଞ୍ଚୟ। ଏ ଗ୍ରୀଷ୍ମ ଋତୁରେ ସୂର୍ଯ୍ୟଙ୍କର ରଶ୍ମି ପ୍ରଚଣ୍ଡ ହୋଇଯାଏ, ପ୍ରଖର ହୋଇଯାଏ, ଯାହା ଫଳରେ ଆମେ ମାନେ ସମସ୍ତେ ତରୁ ତୃଣ ବୃକ୍ଷଲତା ପ୍ରାଣୀ ଜଗତ ସମସ୍ତେ ଅସହ୍ୟ ଦୁଃଖ ଯନ୍ତ୍ରଣା ଉପଭୋଗ କରୁ। କେମିତି କରୁ? ଆପଣ ମାନଙ୍କର ନିଧିରାମ ମହାରଣା ଆଜ୍ଞା, ଯିଏ କେନ୍ଦ୍ରାପଡା ଜିଲ୍ଲାର କବି, ମାଣ୍ଡିଆ ରାଗପୁର ତାଙ୍କର ହଉଛି ଘର। ତେଣୁ ଆଜ୍ଞା ସିଏ ପ୍ରମାଣ ଦେଲେ ଗୋଟିଏ ଚମ୍ପୁରେ ଆଜ୍ଞା ସଂସ୍କୃତର କାବ୍ୟକୁ ଆଜି ଓଡିଆରେ ବର୍ଣ୍ଣନା କଲେ।
କଣ ଆଜି କଣ
କଣ ବର୍ଣ୍ଣନା କଲେ ବାବୁରେ? ରାଗ ରାଗିଣୀ ନଥିଲେ ପାଲା ହେଇପାରିବ ନାହିଁ।
କଣ ହେଲା?
କହିଲେ କଣ ପ୍ରମାଣ ଦେଲେ?
କଣ
ଏ ହଉଛି ଚମ୍ପୁ ଆଜ୍ଞା।
ପମ୍ପୁ ପମ୍ପୁ ଆସିବେ।
କହିଲେ ଗ୍ରୀଷ୍ମ ଋତୁ ବର୍ଣ୍ଣନା କରୁଛନ୍ତି ଆଜି ଆପଣ ମାନଙ୍କର ନିଧିରାମ ମହାରଣା ତୃତୀୟ ଭଞ୍ଜ ଉପାଧି ପାଇଛନ୍ତି।
ହେଇ ହେଇ,
କଣ ପ୍ରମାଣ କଲେ?
କଣ
କହିଲେ ବାସ ତିନ୍ତିଲା
ଦାଦା
ଝାଳରେ ପ୍ରିୟ ସଜନୀ, ଆଉ ହେଲା ଗ୍ରୀଷ୍ମ କାଳରେ ତିନ୍ତିଲା ଝାଳରେ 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 ପ୍ରିୟ ସଜନୀ ହେଲା ଗ୍ରୀଷ୍ମ କାଳରେ। ଧରା କେମିତି ଆସିଛି? କହିଲେ ବାସ ତିନ୍ତିଲା ଝାଳରେ, ଏ ଗ୍ରୀଷ୍ମ ଋତୁରେ ତନୁର ବାସ ପିନ୍ଧିଲା ବସ୍ତ୍ର ଆଜି ଝାଳରେ ତିନ୍ତି ଯାଉଛି।
ହଁ ହଁ
ଆଜି ନଦୀ ପୁଷ୍କରଣୀ ସମସ୍ତ କ୍ଷେତ ବାରି ଖାଲ ଢିପ ସବୁ ଶୁଷ୍କ ହେଇଯାଉଛି, ବୃଦ୍ଧ ହେଇଯାଉଛି, ସନ୍ତାପିତ ହେଇଯାଉଛି।
ଯାଉଛି। ଯାଉଛି।
ଆଜ୍ଞା ଏ ଗ୍ରୀଷ୍ମ ଋତୁର ଅସହ୍ୟ ଯନ୍ତ୍ରଣାକୁ ଆଜ୍ଞା ସହି ପାରୁନାହାନ୍ତି।
ହଁ।
କିଏ କୋଉଠି ଯାଇ ବାହାରେ ବସିଛନ୍ତି ଟିକେ ଥଣ୍ଡା ପବନ ପାଇବା ପାଇଁ।
ପାଇଁ।
ଆଜି ଝିଅକୁ ଧରି ମା ଆଜି ଛାତ ଉପରେ ବସିଛି। ଆଜି ଝିଅ ପଚାରୁଛି, କହିଲା ମା ଇଏ ପବନ ଏତେ ଥଣ୍ଡା ଦଉଛି, ଖାଲି ପବନ ଥଣ୍ଡା ଦଉନି ଲୋ ମା।
ବୋଲ। ହଁ।
କହିଲା ଅନେଇଲୁ ଅନେଇଲୁ ମା, ଇଏ ନୀଳ ଆକାଶ କେତେ ସୁନ୍ଦର। କହିଲା ମା ନୀଳ ଆକାଶ ଖାଲି ସୁନ୍ଦର ନୁହଁ, ଆଜି ଏଇ ମଧୁ ଚାନ୍ଦିନୀ ରାତି ପୂର୍ଣ୍ଣ ପରବ ତିଥି, ଆଜି ଏ ପୁନେଇ ତିଥିଟା ସୁନ୍ଦର ଦେଖାଯାଉଛି। ମା ଲୋ ଏ ଜହ୍ନ ମାମୁଁ କେଡେ ସୁନ୍ଦର ହୋଇଥିଲ ମା। ଆଜ୍ଞା ଝିଅ ପଚାରୁଛି, 3 ବର୍ଷର ପିଲା, ମା ଆଜି ଉତ୍ତର ଦଉଛି। କହିଲା ହଁ ମା, ଇଏ ଗ୍ରୀଷ୍ମ ଋତୁ ଯେମିତି ଶୁଣିଲୁ, ଇଏ ପୁନେଇ ରାତିରେ, ଇଏ ପୁନେଇ ତିଥିରେ ଇଏ ଜହ୍ନର ଆଲୋକ ଦ୍ୱିଗୁଣିତ ହୋଇଯାଏ।
ହଁ, ଖାଲି ସେମିତି କହିଦେଲେ ହବନି। କେମିତି ପୁନେଇ ତିଥି, କେମିତି ଜହ୍ନ ରାତି ହେଇଛି, ହମକୋ ବତାଅ।
ଇରେ ଜହ୍ନ।
ଶୁଣିବ ଆମର ସଂସ୍କୃତି, ଆମର କାବ୍ୟ, ଆମର କବିତା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହଁ, କଦଳୀ ଭିତରେ ଭାଇ ମଞ୍ଜ, ଭାଇ ମାନେ ମାଛ ଖାଇବ ଲାଞ୍ଜ, ତାର ଯୋଉ ଟେଷ୍ଟ।
ଆରେ ଶୁଣୁଥିଲ ମହାକବି କାଳିଦାସ ପ୍ରମାଣ ଦେଲେ, ରାଗ ଚମ୍ପୁରେ ପ୍ରମାଣ ଦେଲେ ନିଧିରାମ ମହାରଣା ଗ୍ରୀଷ୍ମ ଋତୁର ବର୍ଣ୍ଣନା।
ହଁ, ହେଇ ହେଇ।
କହିଲେ ଆଜି ଯୋଉ ପୁନେଇ ତିଥି ଚାନ୍ଦିନୀ ରାତି, ଇଏ ପୁନେଇ ତିଥି କେମିତି ହେଇଛି ନା ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆଜ୍ଞା ଲାବଣ୍ୟବତୀ କାବ୍ୟ,
ହଁ, କେମିତି? ହଁ,
କାବ୍ୟ।
ରାଗ ହଉଛି ଚୋଖୀ।
ଚୋଖୀ।
ଆଜି ବାର୍ତୁଗାଁ ଗାଁରେ ଦବା ଜୋଖି।
ଏ ର ଦେଖି।
ଧନରେ ପ୍ରମାଣ ଦେଲେ କେମିତି?
କେମିତି
ଝିଅଟିଏ ଛୋଟିଆ ପିଲାଟିଏ ମାଲ ପଚାରୁଛି, ମା ଆଜି ଉତ୍ତର ଦଉଛି।
ଦଉଛି?
କହିଲେ ଦେଖେ ଆମେ ହଉଛୁ ଓଡିଆ, ଆମ ଭାଷା କେତେ ବଢିଆ।
ବଢିଆ।
କହିଲେ ବାୟାଣୀ ଶୁଣିବୁ?
କଣ କଣ?
କହିଲେ ଶୁଣ। କହିଲେ ଆଜି କି ବିଭାବ ରିକି ଆରେ ହୋଇଛି ବିଭାବ ରିକି, ଆଜି ମଲ୍ଲି ମାଳ ଦେଇ ବିଧୁ ବିଧୁ କିରଣେ ବରି ଭୋଲାରେ ଭୋଲା କିରଣେ ବରି।
ହଁ ହଁ,
ଇଏ ବିଚିତ୍ର ସ୍ୱୟଂବର ନାରୀକୁ ବରିଲା ବର, ଆଉ ଏତେ କାଳେ ଶୁଣାଗଲା ଆରେ ଏ କଥା ପୁଣି ଭଲାରେ ଭଲା ଏ କଥା। ରବି କରେ ମହି ମହିଳା, ରବି କରେ ମହି ମହିଳା, ଆରେ ତାପି ହେଉଥିଲା କିସ।
କି ଡିସ୍ ବ୍ରେକ୍, କଣ କଲା ସେ?
ଏହି ଅଧ୍ୟାୟଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।